ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ସ୍ୱର୍ଣ୍ଣ ରୌପ୍ୟ ଶିଳ୍ପୀ ମହାସଂଘର କଳା ଦିବସ। ଚନ୍ଦନପୁର ସ୍ଥିତ ଦାମୋଦର ବଜାରରେ ଏହା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚାଷପଡ଼ା, ଚନ୍ଦନପୁର, ବସନ୍ତମାଳ, ସାକ୍ଷୀଗୋପାଳ, ସାରଙ୍ଗଯୋଡ଼ି, ବୀରପ୍ରତାପପୁର ଓ ଓଡ଼ିଶା ସ୍ୱର୍ଣ୍ଣରୂପୀ ଶିଳ୍ପୀ ମହାସଂଘ ସହଯୋଗରେ ଜାନୁଆରୀ 9 ତାରିଖ 2023କୁ କଳା ଦିବସ ଭାବେ ପାଳନ କରାଯାଇଛି। ଏଥିରେ ମହାସଂଘର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଦାମୋଦର ସାହୁ ପତାକା ଉତ୍ତୋଳନ କରିଥିଲେ ଓ ତାଙ୍କୁ ମହାସଂଘର କାର୍ଯ୍ୟକାରିଣୀ କୋଷାଧ୍ୟକ୍ଷ ସୁରେନ୍ଦ୍ର କୁମାର ସାହୁ, ଉପଦେଷ୍ଟା ବାମନ ଚରଣ ପୃଷ୍ଟି, ଚନ୍ଦନପୁର ସଂଘର ସଞ୍ଜୟ କୁମାର ଦାସ, ବିଜୟ କୁମାର ଦାସ, ଶିଶିର କୁମାର ସାହୁ, ଉମାକାନ୍ତ ସାହୁ, କୈଳାସ ଚନ୍ଦ୍ର ସାହୁ, ଗୋପାଳ ଚନ୍ଦ୍ର ସାହୁ, ଚଷପଡ଼ାର ବଜ୍ରବନ୍ଧୁ ବେହେରା, ଶ୍ରୀଧର ସାହୁ, ଭରତ ବେହେରା, ସାରଙ୍ଗଯୋଡ଼ିର ବେଣୁଧର ସାହୁ ଏବଂ ଅନେକ ଅଞ୍ଚଳରୁ ଆସିଥିବା ବହୁ କାରିଗରୀ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ସଭା କାର୍ଯ୍ୟକୁ ମହାସଂଘର କାର୍ଯ୍ୟକାରିଣୀ କୋଷାଧ୍ୟକ୍ଷ ସୁରେନ୍ଦ୍ର କୁମାର ସାହୁ ପରିଚାଳନା କରିଥିଲେ। ମହାସଂଘର ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଥୁଆ ଓ ସହସମ୍ପାଦକ ଅକ୍ଷୟ କୁମାର ସାଥୁଆ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗଦେଇ କାରିଗରମାନଙ୍କର ଉନ୍ନତି ବିଷୟରେ ଆଲୋକପାତ କରିଥିଲେ ଏବଂ କାରିଗରମାନଙ୍କ ଦାବିଗୁଡ଼ିକୁ ସରକାରଙ୍କ ନିକଟରେ ଗଣମାଧ୍ୟମ କିପରି ପହଞ୍ଚାଇ ପାରିବ ତାହାକୁ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ସଭା ସର୍ବଶେଷରେ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟକୁ ସମ୍ପାଦନ କରାଯାଇଥିଲା।
ଜୟ ଜଗନ୍ନାଥ। ମୁଁ ଶ୍ରୀ ସୁରେନ୍ଦ୍ର କୁମାର ସାହୁ, ଓଡ଼ିଶା ସ୍ୱର୍ଣ୍ଣରୌପ୍ୟ ଶିଳ୍ପୀ ମହାସଂଘର କାର୍ଯ୍ୟକାରିଣୀ କୋଷାଧ୍ୟକ୍ଷ ଅଛି। ଆଜି ଦିନର କଳା ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି, 1962 ମସିହାରେ ସରକାର ଆମକୁ ସ୍ୱର୍ଣ୍ଣ ନିୟନ୍ତ୍ରଣ ଆଇନ ଲାଗୁ କଲେ। ତେଣୁ କାରିଗରମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ, କାମଦାମ ପାଇଲେନି, ନିରାଶ୍ରୟ ହେଇଗଲେ। ତେଣୁ ତାପରେ ସେମାନେ ସମସ୍ତେ ଏକଜୁଟ ହୋଇ, ଆମର ଭାରତର ସମସ୍ତ କାରିଗର ଏକତ୍ର ହୋଇ ରାଜରାସ୍ତାକୁ ଓହ୍ଲେଇଲେ ଏବଂ ରାଜରାସ୍ତାକୁ ଏମିତି ହେଲେ କି ଆଜି ଦିନରେ 1963 ମସିହା ଜାନୁଆରୀ 9 ତାରିଖ ଦିନ ସେମାନେ କାରାବରଣ କରିଥିଲେ। ତେଣୁ ସେଇ ଦିନଟାକୁ ସ୍ମରଣ ରଖିବା ପାଇଁ ଆମେ କଳା ଦିବସ ଭାବରେ ଜାନୁଆରୀ 9କୁ ପାଳନ କରି ଆସୁଛୁ। ସମସ୍ତ ଓଡ଼ିଶାର ତଥା ଭାରତର ପ୍ରତ୍ୟେକ କାରିଗର ଏହାକୁ ପାଳନ କରୁଛନ୍ତି।
ମୁଁ ବାମନ ଚରଣ ପୃଷ୍ଟି, ଓଡ଼ିଶା ସ୍ୱର୍ଣ୍ଣରୌପ୍ୟ ଶିଳ୍ପୀ ସଂଘର ଉପଦେଷ୍ଟା ଏବଂ ଆଜି ଆମର ଏଇ ଦାମୋଦରପୁର ଠାରେ, ଚନ୍ଦନପୁର ଦାମୋଦରପୁର ଠାରେ ଓଡ଼ିଶା ସ୍ୱର୍ଣ୍ଣରୌପ୍ୟ ଶିଳ୍ପୀ ମହାସଂଘର ଜାତୀୟ ସଂହତି ଦିବସ ଉପଲକ୍ଷେ ଏଇ ଦିନଟିକୁ କଳା ଦିବସ ରୂପେ, ଜାନୁଆରୀ 9 କଳା ଦିବସ ଏବଂ ଅଗଷ୍ଟ 9 ମଧ୍ୟ କଳା ଦିବସ ରୂପେ, ସଂହତି ଦିବସ ହିସାବରେ ଆମେ ପାଳନ କରୁଅଛୁ ଏବଂ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ସରକାରଙ୍କୁ ଏଇ କାରିଗରମାନଙ୍କର ଦୁଃଖ ଦୁର୍ଦିନର କଥା ବି ଜଣାଇବାକୁ ଆମେ ଟିକେ ସୁଯୋଗ ପାଇଛୁ। କାହିଁକିନା ଏ କାରିଗର ବର୍ତ୍ତମାନ ବି ସରକାରଙ୍କ ପାଖରୁ କିଛି ସାହାଯ୍ୟ ବି ପାଇପାରିନାହାନ୍ତି। ତେଣୁ ଯେଉଁ ଜାତି ପାଇଁ ସରକାରଙ୍କର ଟିକେ ଆବିଳତା ରହିଛି, କାହିଁକି ଆମେ କିଛି ମାନ୍ୟତା ପାଇପାରୁନାହୁଁ? ଯେହେତୁ ଜଗନ୍ନାଥଙ୍କର ଏତେ ବଡ଼ ସୁନାବେଶରେ ମଧ୍ୟ ଏ କାରିଗର ଉପସ୍ଥିତ ରହି କିଛି କାର୍ଯ୍ୟ ମଧ୍ୟ କରେ। ତେଣୁ ସବୁ ପ୍ରକାର କ୍ରାଫ୍ଟ ପାଇପାରୁଛନ୍ତି ଜାତୀୟ ମାନ୍ୟତା, କିନ୍ତୁ ଆମ ଏଇ କାରିଗର ଭାଇମାନେ ପାଇନାହାନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ ବି ଏଇ କଳା ଦିବସର ଜାତୀୟ ସଂହତି ଦିବସ ପାଳନ କରିବା ସଙ୍ଗେ ସଙ୍ଗେ ଏବଂ ସରକାରଙ୍କୁ ମଧ୍ୟ, ସରକାରଙ୍କ କାନରେ ମଧ୍ୟ ଏହି ନାରା ଜଣାଇ ଦେଉଛୁ।